ଲାଗୁଛି କି ଗାନ୍ଧୀ, ମେଣ୍ଡେଲା, ଟେରେସା, ଆଇନଷ୍ଟାଇନ, ନ୍ୟୁଟନ ଯିଏ ବି ହୁଅନ୍ତୁ, ତାଙ୍କ ଜୀବନରେ କେବେ ଅସଫଳତା ଆସିନି? ତାଙ୍କ ଜୀବନରେ କେବେ ଫେଲୁଅର ଆସିନି? ଆସିଛି। ହେଲେ ସେମାନେ ତାକୁ ଏକ୍ଜିକ୍ୟୁସନ କରିଛନ୍ତି, ପଜିଟିଭ ୱେରେ ନେଇଛନ୍ତି, ପ୍ଲାନ୍ କରିଛନ୍ତି, ଯାହାଫଳରେ କି ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ଆପଣମାନେ ତାଙ୍କୁ ରେକଗ୍ନାଇଜ କରୁଛନ୍ତି। ଯଦି ଜୀବନ ଯୁଦ୍ଧରେ ଦୌଡ଼ିବାର ଅଛି ଏବଂ ଜୀବନ ଯୁଦ୍ଧରେ ସଫଳତା ପାଇବାର ଅଛି, ତେବେ ଘୋଡ଼ା ଭଳିଆ ଦୌଡ଼ିବାର ନାହିଁ, ଆମକୁ ବାଘ ଭଳିଆ ଦୌଡ଼ିବାର ଅଛି। ଏକଥା ମୁଁ ନୁହେଁ, ଭାରତର ସବୁଠାରୁ ବଡ଼ ବିଜନେସମ୍ୟାନ୍ ରତନ ଟାଟା କହିଛନ୍ତି। ଏହାର ଅର୍ଥ ହେଲା କି ଯେତେବେଳେ ଘୋଡ଼ା ଦୌଡ଼େ ନା, ତାର କିଛି ଗୋଲ୍ ନଥାଏ, ତାର କିଛି ମିଶନ ନଥାଏ, ତାର କିଛି ଭିଜନ ନଥାଏ ଏବଂ କୋଉଠି ପହଞ୍ଚିବ ତାର କିଛି ଠିକ୍ ଠିକଣା ନାହିଁ। ହେଲେ ବାଘ ଯେତେବେଳେ ଦୌଡ଼େ, ସେତେବେଳେ ସେ ତାର ଶିକାର ପଛରେ ଦୌଡ଼େ, ତାର ଲକ୍ଷ୍ୟ ପଛରେ ଦୌଡ଼େ, ତାର ଗୋଲ୍ ପଛରେ ଦୌଡ଼େ, ତାର ଭିଜନ ପଛରେ ଦୌଡ଼େ ଏବଂ ତାର ମିଶନ ପଛରେ ଦୌଡ଼େ। ସେଥିପାଇଁ ଆମକୁ ଜୀବନରେ ଯେତେବେଳେ ସଫଳତା ପାଇବାର ଅଛି, ସଂଘର୍ଷ ନିଶ୍ଚିନ୍ତ କରିବାକୁ ପଡ଼ିବ। କାରଣ କୌଣସି ସଫଳତାର ସର୍ଟକଟ୍ ନାହିଁ ବା କୌଣସି ସଫଳତା ପାଇବାକୁ ହେଲେ ବିନା ସଂଘର୍ଷରେ ସଫଳତା ପାଇପାରିବାନି। ତେଣୁକରି ରତନ ଟାଟା କହିଛନ୍ତି କି ଜୀବନରେ ଯେତେବେଳେ ବି ଫେଲିୟର ଆସୁ କି ଜୀବନରେ ଯେତେବେଳେ ବି ରିଜେକ୍ସନ୍ ଆସୁ, ତାକୁ ଗୋଟେ ପଜିଟିଭ ୱେରେ ନେବାର ଅଛି, ଆଗକୁ ବଢ଼ିବାର ଅଛି। କାରଣ ଯଦି ଆଗକୁ ନ ବଢ଼ିବ, ତାହେଲେ ସେଇ ଜାଗାରେ ରହିଯିବ, ତାହେଲେ କେବେ ଜୀବନରେ କେବେ ବି ସକ୍ସେସ୍ ବା ସଫଳତା ପାଇପାରିବନି। ସଫଳତା ପାଇବାକୁ ହେଲେ ପ୍ଲାନ୍ କରିବାକୁ ପଡ଼ିବ, ଗୋଲ୍ ସେଟ୍ କରିବାକୁ ପଡ଼ିବ, ଏକ୍ଜିକ୍ୟୁସନ୍ କରିବାକୁ ପଡ଼ିବ। ସେଇଥିପାଇଁ କୁହାଯାଏ କି ଯଦି ଇଚ୍ଛା ଗୁଡ଼ାକ ବା ୱିଶ୍ ଗୁଡ଼ାକ ଗୋଟେ ଘୋଡ଼ା ହେଇଥାଏ, ତାହେଲେ ସବୁ ଭିକାରୀମାନେ ମଧ୍ୟ ଘୋଡ଼ା ଚଢ଼ିକି ବୁଲିବେ। ତେଣୁକରି ଆମ ମନରେ ଗୋଟେ ଯେତେବେଳେ ବି ଯାହା ଆସୁଛି, to be a doctor, to be an IAS officer, to be an engineer, ଯାହା ବି ହେବାର ଅଛି ଆମ ଜୀବନରେ, ସବୁ ପାଇଁ ଗୋଟେ ଗୋଟେ ପ୍ଲାନ୍ ଦରକାର, ସବୁ ପାଇଁ ଅଲଗା ଅଲଗା ପ୍ରକାରର ପ୍ଲାନ୍ ଦରକାର, ସବୁ ପାଇଁ ଅଲଗା ଅଲଗା ପ୍ରକାରର ଏକ୍ଜିକ୍ୟୁସନ୍ ଦରକାର। ସୋ ପ୍ଲାନ୍ ଆଉ ଏକ୍ଜିକ୍ୟୁସନ୍, ପ୍ଲାନ୍ ହେଲା ଏଇଠି, ଏକ୍ଜିକ୍ୟୁସନ୍ ହେଲା ଏଇଠି। ତ ପ୍ଲାନ୍ରୁ ଏକ୍ଜିକ୍ୟୁସନ୍ ଭିତରେ ପହଞ୍ଚିବାକୁ ହେଲେ ଆମକୁ ଗୋଟେ ଲମ୍ବା ଛଲାଙ୍ଗ ଲଗାଇବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସେ ଦୌଡ଼ିବା ପାଇଁ ହେଲେ ଆମକୁ କଣ୍ଟିନ୍ୟୁଅସ୍ ଦୌଡ଼ିବାକୁ ପଡ଼ିବ ଏବଂ କନଷ୍ଟାଣ୍ଟଲି, କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି କାମ କରିବାକୁ ପଡ଼ିବ। ଯଦି ଆମେ ଗୋଟେ ଦିନ କାମ କରିଦେଉଛେ, ଦେନ୍ ନେକ୍ସଟ ଦିନ ଯଦି ଆମେ କାମ କରୁନେ, ଭାବନ୍ତୁ ସେଇଦିନ ଯଦି ଆଉ କିଏ କାମ କରୁଛି, ଦେନ୍ ଆମେ ତ ପଛେଇ ଯିବା। ସେଥିପାଇଁ କମ୍ପିଟେଟିଭ୍ ୱାର୍ଲଡରେ ଆମକୁ କମ୍ପାରେଟିଭଲି କାମ କରିବାକୁ ପଡ଼ିବ। ଲୋକ କୁହନ୍ତି କମ୍ପାରିଜନ୍ ଏବଂ କମ୍ପିଟିସନ୍ କରିବା କଥା ନୁହେଁ, କିନ୍ତୁ ଯେହେତୁ କମ୍ପିଟେଟିଭ୍ ୱାର୍ଲଡ, ଆମକୁ କମ୍ପିଟିସନ୍ କରିବାକୁ ପଡ଼ିବ। ତ ପ୍ରତିଦିନ କମ୍ପିଟିସନ୍ କରିବାକୁ ପଡ଼ିବ ଆମର କମ୍ପିଟେଟର ମାନଙ୍କ ସହିତ। ଯଦି ଆମେ କମ୍ପିଟିସନ୍ କଣ୍ଟିନ୍ୟୁଅସଲି ନ କରିବା, ଦେନ୍ ଆମେ କେବେ ବି ଆମକୁ ନିଜକୁ ବେହତର କରିପାରିବାନି। ତ କେବେ ବି ଟ୍ରାଏ କରନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁ, try to improve yourself. So ଗୋଟେ କଥା ମନେ ରଖନ୍ତୁ, ସେ ଯେହେତୁ ରତନ ଟାଟା ଜଣେ ବଡ଼ ବିଜନେସମ୍ୟାନ୍, ସେ କହିଥିଲେ କି ଜଣେ ବିଜନେସମ୍ୟାନ୍ର ଯେଉଁ ଭିଜନ, ଯେଉଁ ମିଶନ ଥାଏ, ସେଇ ମିଶନ ସମସ୍ତଙ୍କ ପାଖରେ ରହିବା ଦରକାର, ଯାହାଫଳରେ କି ସଫଳ ହେଇପାରିବ। ଯେମିତି ଗୋଟେ ଭିକାରୀ ଯେତେବେଳେ ସେ ଭିକ ମାଗେ, ସେ ଚିନ୍ତା କରେ ତାର ଗୋଟେ ସପ୍ତାହର ଖାଦ୍ୟ ହେଇଯାଉ କିମ୍ବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ କେମିତି ବଞ୍ଚିପାରିବ। କିନ୍ତୁ ଯେତେବେଳେ ଜଣେ ଷ୍ଟୁଡେଣ୍ଟ ବା ଯେତେବେଳେ ଜଣେ ସାଧାରଣ ମଣିଷଟେ ଯେତେବେଳେ ଯାହା ବି କାମ କରେ ବା ଇନକମ୍ କରେ, ସେ ଚେଷ୍ଟା କରେ ଗୋଟେ ମାସ ପର୍ଯ୍ୟନ୍ତ କିମ୍ବା ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ଇନକମ୍ କରିବ ଏବଂ ସେଥିରେ ଚଳିପାରିବ। ହେଲେ ଗୋଟେ ବିଜନେସମ୍ୟାନ୍ ଯେତେବେଳେ ବିଜନେସ୍ କରେ, ସେ କେବେ ଚାହେଁନି ଗୋଟେ ମାସ, ଗୋଟେ ବର୍ଷ। ସେ ଚାହେଁ 5 ବର୍ଷ, 10 ବର୍ଷ ଲଙ୍ଗ ଟର୍ମରେ କେମିତି ଗୋଟେ ଜିନିଷକୁ ବିଜନେସ୍ କରିବ ଏବଂ ସେଥିରୁ କମେଇବ, ଇନକମ୍ କରିପାରିବ। ତେଣୁକରି ଯେତେବେଳେ ବି ଯାହା ଗୋଲ୍ ସେଟ୍ କରୁଛନ୍ତି, ଯେତେବେଳେ ବି ଯାହା ବି କାମ କରୁଛନ୍ତି, ସେତେବେଳେ ଗୋଟେ ଲମ୍ବା ଗୋଲ୍, ବଡ଼ ଗୋଲ୍ ରଖନ୍ତୁ, so that you can execute that goal and you can achieve your success. So ସବୁବେଳେ ପାଇଁ ମୁଁ କହିବି, ଯାହା ବି ଜୀବନରେ ଆପଣ ଇଚ୍ଛା କରୁଛନ୍ତି ପାଇବା ପାଇଁ, ଡକ୍ଟର ହେବା ପାଇଁ ଇଚ୍ଛା କରୁଛନ୍ତି, ଇଞ୍ଜିନିୟର ହେବା ପାଇଁ ଇଚ୍ଛା କରୁଛନ୍ତି, IAS officer ହେବା ପାଇଁ ଇଚ୍ଛା କରୁଛନ୍ତି, ଯାହା ବି ଯେଉଁ ଫିଲ୍ଡରେ ବି କାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ଏଗ୍ରିକଲଚର ହଉନା କାହିଁକି, ସେ ଫିଲ୍ଡରେ be the master of your business, be the best in your field. ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେ ଫିଲ୍ଡରେ ନିଜେ ବେଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ତ ବେଷ୍ଟ ସେତିକିବେଳେ ହେଇପାରେ ଯେତେବେଳେ ଆପଣଙ୍କର ବେଷ୍ଟ ଏଫର୍ଟସ୍ ଲଗେଇଦେବେ। ଯେଉଁ ପର୍ଯ୍ୟନ୍ତ ବେଷ୍ଟ ଏଫର୍ଟସ୍ ଲଗେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ବି ସଫଳ ହେଇପାରିବେନି। ତ ବେଷ୍ଟ ଏଫର୍ଟସ୍ ଲଗେଇବାକୁ ହେଲେ ରାତି ଅନିଦ୍ରା ହେବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ହାର୍ଡୱାର୍କ କରିବାକୁ ପଡ଼ିବ, ଅନ୍ୟମାନଙ୍କ ଠାରୁ କିଛି ଅଲଗା କରିବାକୁ ପଡ଼ିବ, ୟୁନିକନେସ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ। ଆଉ ସଫଳତାର ସର୍ଟକଟ୍ ନାହିଁ ଏଇଥିପାଇଁ କି ଯଦି ସଫଳତାର ସର୍ଟକଟ୍ ଥାନ୍ତା, ତାହେଲେ ସମସ୍ତେ ସର୍ଟକଟ୍ ଖୋଜି ଖୋଜିକି ପାଆନ୍ତେ ଏବଂ ସମସ୍ତେ ସଫଳ ହେଇଯାଆନ୍ତେ। ତ ସଫଳତା ପାଇଁ କଣ୍ଟିନ୍ୟୁଅସ୍, ନିରନ୍ତର ପ୍ରୟାସ ଦରକାର, ନିରନ୍ତର ସଂଘର୍ଷ ଦରକାର, ନିରନ୍ତର କାର୍ଯ୍ୟ କରିବା ଦରକାର। ସୋ ଯେଉଁମାନେ ବି ଯାହା ବି କରୁଛନ୍ତି, ଫେଲିୟର ତ ଆସିବ, ରିଜେକ୍ସନ୍ ତ ଆସିବ। ସୋ ଆକ୍ସେପ୍ଟ କରନ୍ତୁ ତାକୁ ପଜିଟିଭ ୱେରେ, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କୁ କ'ଣ ଲାଗୁଛି କି ଗାନ୍ଧୀ, ମେଣ୍ଡେଲା, ଟେରେସା, ଆଇନଷ୍ଟାଇନ, ନ୍ୟୁଟନ ଯିଏ ବି ହୁଅନ୍ତୁ, ତାଙ୍କ ଜୀବନରେ କେବେ ଅସଫଳତା ଆସିନି? ତାଙ୍କ ଜୀବନରେ କେବେ ଫେଲୁଅର ଆସିନି? ଆସିଛି। ହେଲେ ସେମାନେ ତାକୁ ଏକ୍ଜିକ୍ୟୁସନ୍ କରିଛନ୍ତି, ପଜିଟିଭ ୱେରେ ନେଇଛନ୍ତି, ପ୍ଲାନ୍ କରିଛନ୍ତି, ଯାହାଫଳରେ କି ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ଆପଣମାନେ ତାଙ୍କୁ ରେକଗ୍ନାଇଜ କରୁଛନ୍ତି। So give your best and try to improve yourself every day. So that's all. Thank you.